ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି ସରକାର। ତଥାପି କୌଣସି ତ୍ରୁଟି ବିଚ୍ୟୁତି ନଜରକୁ ଆସିଲେ ତାଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ କରି ଜଣାଇବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଏହା କହିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
କିଏ କେଉଁଠି କ'ଣ କଲା, ଗୋଟେ ଯୋଡ଼େ ଆଇସୋଲେଟେଡ୍ କେସ୍ କ'ଣ କଲା, ମୁଁ ଏ କାର୍ଯ୍ୟକ୍ରମ ଜରିଆରେ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ସ୍ୱାଭିମାନୀ ଯୁବକ ଛାତ୍ରମାନେ ଏ ଯେଉଁ ଆଚରଣ ଉଚ୍ଚାରଣଠୁ ଦୂରେଇ ରୁହନ୍ତୁ। ଯଦି ଏ ବିଭାଗର ଦାୟିତ୍ୱ ନିର୍ବାହ କରିବାରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ଦେଖୁଛନ୍ତି, ମୋ ମୋବାଇଲ ଏବଂ ମୋର ଯେଉଁ ଅନଲାଇନ୍ ୱେବସାଇଟ୍ ଅଛି, ମୋର ଯେଉଁ ଟେଲିଫୋନ୍ ଅଛି, ଯେଉଁ ଜାଗାକୁ କହିବେ ସେ ଜାଗାକୁ ମୁଁ ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜଣାଇବେ।
କିନ୍ତୁ ଏଭଳି ଅସାମାଜିକ କାର୍ଯ୍ୟଠୁ ଓଡ଼ିଶାର ଯୁବକ ଛାତ୍ରମାନେ ଦୂରେଇ ରୁହନ୍ତୁ। ଆମଠୁ ସମାଜ ଏବଂ ଦେଶ ବହୁତ କଥା ଆଶା।
କିନ୍ତୁ ଆପଣ ଭାବୁଛନ୍ତି ଯୁବକ ଆଉ ଛାତ୍ରମାନେ ଆପଣଙ୍କ ଉପରେ ଅଣ୍ଡାମାଡ଼ କରୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କୌଣସି ବିରୋଧୀ ଦଳ ଏଭଳି ବାଟକୁ ଆଶ୍ରୟ ନିଅନ୍ତି ନାହିଁ।
ବିରୋଧୀ ଦଳ ତଥା ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କର ଏଥିରେ ହାତ ଅଛି ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି।
ମୁଁ ଆଶା କରୁଛି ଓଡ଼ିଶାର ସ୍ୱାଭିମାନୀ ଯୁବକ ଛାତ୍ର ସେ ଯେକୌଣସି ଦଳ ରହନ୍ତୁ, ଯଦି ଏ କାର୍ଯ୍ୟକ୍ରମ ବାବଦରେ ସରକାରଙ୍କର ଉପଲବ୍ଧି ସମ୍ପର୍କରେ କିଛି ଆଲୋଚନା କରିବାକୁ ଚାହାନ୍ତି, ଆମକୁ ପରାମର୍ଶ ଦେବାକୁ ଚାହାନ୍ତି, ମୋ ଦୁଆର ଖୋଲା ଅଛି। ମୋ ଟେଲିଫୋନରେ ସିଧାସଳଖ ମୋତେ ଯୋଗାଯୋଗ କରିବେ ଏବଂ ଯେଉଁ ଜାଗାକୁ କହିବେ ମୁଁ ଯାଇକି ସେଠି ଛିଡ଼ା ହେଇକରି ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ରାଜି ଅଛି।